ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ କରୁଛି ମୁଁ ଅମ୍ବିକା ସ୍ୱାଇଁ। ଆଜି ଆମର ପବିତ୍ର ରଥଯାତ୍ରା ବା ଘୋଷଯାତ୍ରା। ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବେ, ଆଶୀର୍ବାଦ କରିବେ, ସମସ୍ତେ ତାଙ୍କର କୃପା ଲାଭ କରିବେ। ଏ ବର୍ଷ ତ ବଡ଼ଦାଣ୍ଡରେ ଭକ୍ତର ଗହଳି ନାହିଁ, ତଥାପି ଦୂରଦର୍ଶନ ମାଧ୍ୟମରେ ସମସ୍ତେ ଦର୍ଶନ କରି କୃତକୃତ୍ୟ ହେବେ। ଆଜି ରଥଯାତ୍ରା ଉପଲକ୍ଷେ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଇ ମୋର ଏକ ଭକ୍ତି କବିତାଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଯାଉଛି। କବିତାର ଶୀର୍ଷକ ପ୍ରଭୁଙ୍କର ମହାଲୀଳା ରଥଯାତ୍ରା।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ପ୍ରଭୁଙ୍କର ମହାଲୀଳା ରଥଯାତ୍ରା। ଜଗତର ନାଥ ଜଗତ ଠାକୁର, ଜଗତର ନାଥ ଜଗତ ଠାକୁର, କି ଭାବ ଲୀଳା ରଚିଛ, କି ଭାବ ଲୀଳା ରଚିଛ। ଭାଇ ଭଉଣୀକୁ ସାଙ୍ଗରେ ଧରିଣ ରଥ ଉପରେ ବସିଛ। ଭାଇ ଭଉଣୀକୁ ସାଙ୍ଗରେ ଧରିଣ ରଥ ଉପରେ ବସିଛ। ରତ୍ନ ସିଂହାସନ ଓହ୍ଲାଇ ଆସିଛ ବଡ଼ ଦାଣ୍ଡେ ବିଜେ କରି। ରତ୍ନ ସିଂହାସନ ଓହ୍ଲାଇ ଆସିଛ ବଡ଼ ଦାଣ୍ଡେ ବିଜେ କରି। ଭକତମାନଙ୍କୁ ଅନାଇ ରହିଛ ଅପଲକ ନେତ୍ର ଭରି। ଭକତମାନଙ୍କୁ ଅନାଇ ରହିଛ ଅପଲକ ନେତ୍ର ଭରି। ବଡ଼ ଦାଣ୍ଡେ ନାହିଁ ଜାତି ଧର୍ମ ବର୍ଣ୍ଣ ଛୁଆଁ ଅଛୁଆଁର ଭେଦ। ବଡ଼ ଦାଣ୍ଡେ ନାହିଁ ଜାତି ଧର୍ମ ବର୍ଣ୍ଣ ଛୁଆଁ ଅଛୁଆଁର ଭେଦ। ସେଥିପାଇଁ ପ୍ରଭୁ ଏ ଲୀଳା ତୁମର, ସେଥିପାଇଁ ପ୍ରଭୁ ଏ ଲୀଳା ତୁମର, କାମନେ ନ ଦିଅ ଖେଦ, କାମନେ ନ ଦିଅ ଖେଦ। ହିନ୍ଦୁ ମୁସଲମାନ ଶିଖ ଖ୍ରୀଷ୍ଟିଆନ ସବୁ ତୁମରି ସନ୍ତାନ। କର ନାହିଁ ପ୍ରଭୁ ଅନ୍ତର ପାନ୍ତର, ସମସ୍ତେ ପାଆନ୍ତି ଦର୍ଶନ, ସମସ୍ତେ ପାଆନ୍ତି ଦର୍ଶନ। ଭକ୍ତ ସାଲବେଗ ଥିଲା ଯେ ତୁମର ସବୁଠାରୁ ବଡ଼ ଭକ୍ତ। ଭକ୍ତ ସାଲବେଗ ଥିଲା ଯେ ତୁମର ସବୁଠାରୁ ବଡ଼ ଭକ୍ତ। ଦାସିଆ ବାଉରି ନଡ଼ିଆ ଯାଚିଲା ଧରିନେଲ ତାର ହସ୍ତ। ଦାସିଆ ବାଉରି ନଡ଼ିଆ ଯାଚିଲା ଧରିନେଲ ତାର ହସ୍ତ। ଏହିପରି ଲୀଳା ରଚି ପ୍ରଭୁ ତୁମେ ସୃଷ୍ଟି କଲ ରଥଯାତ୍ରା। ମାଉସୀ ମା ହାତୁ ପୋଡ଼ ପିଠା ଖାଇ ରଚିଗଲ ମହାଗାଥା। ମାଉସୀ ମା ହାତୁ ପୋଡ଼ ପିଠା ଖାଇ ରଚିଗଲ ମହାଗାଥା, ରଚିଗଲ ମହାଗାଥା। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ସାରସ୍ୱତ ନମସ୍କାର ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି, ପ୍ରଭୁ ଜଗତର କଲ୍ୟାଣ କରନ୍ତୁ। ବର୍ତ୍ତମାନ ଯେଉଁ ଆମର ଦୁର୍ଦିନ ଚାଲିଛି, ପରିସ୍ଥିତି ଏତେ ଗମ୍ଭୀର, ସେହି ପରିସ୍ଥିତି ଦୁର୍ଦିନ ସମୟକୁ ପ୍ରଭୁ ଟାଳି ନିଅନ୍ତୁ। ତାଙ୍କୁ ଆମ ସଂସାରକୁ ଏବଂ ଆମ ସମସ୍ତଙ୍କୁ, ସଂସାରର ସମସ୍ତଙ୍କୁ ତାଙ୍କ ମହାବାହୁ ତଳେ ଘୋଡ଼ାଇ ରଖିଥାନ୍ତୁ। ସମସ୍ତଙ୍କୁ ତାଙ୍କର କୃପା ଲାଭ ହଉ, ସମସ୍ତଙ୍କୁ ତାଙ୍କ ସାନ୍ନିଧ୍ୟ ଲାଭ ହଉ। ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମୁଁ ରହୁଛି। ଅମ୍ବିକା ସ୍ୱାଇଁ, ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ସହ ଜୟ ଜଗନ୍ନାଥ।